ଚୁଲିରେ ବର୍ତ୍ତମାନ ପାମ୍ପଡ଼ ସେକା ହେଇଯାଇଛି। ଆଜି ଏଇଠି ମାଛ ମୁଣ୍ଡ ନାଞ୍ଜ ସବୁ ଆଜି ଭଜା ହେଉଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜ୍ଞା, ଭିଡ଼ିଓ ଷ୍ଟାର୍ଟ ହେଉଛି ଆଜି ଦିନ 9ଟା ବେଳୁ, କାହିଁକିନା ବର୍ତ୍ତମାନ ଅଛି ବାରିରେ। ବର୍ତ୍ତମାନ ଧାନ ଆସିବ, ଠିକ୍ ଅଛି। ଧାନ ଯେଉଁ ବାରିଆଡ଼େ ସେଠୁ ଯେଉଁ ବିଲରେ ଲୋଡ଼୍ ହେଇକି ଥୁଆ ହେଇଥିଲା ଟ୍ରାକ୍ଟରରେ, ସେ ଟ୍ରାକ୍ଟର ଆଜି ଆସିବ, ଏଇଟା ଆଜି ପଡ଼ିବ, ଠିକ୍ ଅଛି। ତା ସହିତ ଆଜି ଆକ୍ଚୁଆଲି ହେଇଛନ୍ତି ଟୋଟାଲ୍ 16 ଜଣ ଲୋକ, 16 ଜଣ ମୂଲିଆ ଆଜି ହେଇଛନ୍ତି। କାହିଁକିନା ଆଜି ବିଲରେ ଧାନ ବନ୍ଧା ହେଉଛି, ଠିକ୍ ଅଛି। ଗୋଟେ ଜାଗାରେ ଧାନ କଟା ହେଉଛି, ଠିକ୍ ଅଛି। ବାକି ଘରେ ଇଟା କାମ ବି ଯେଉଁ କାନ୍ଥ ଗଢ଼ା ହେଉଥିଲା, ତ ସେତିକ ବି ହେଉଛି। ତ ସେମାନଙ୍କ ପାଇଁ ଏଠି ଆମର ଘର ପାଖରେ ଅଛନ୍ତି 6 ଜଣ, ବାକି ସେ ବିଲରେ ଅଛନ୍ତି ସେଠି ଅଛନ୍ତି 10 ଜଣ। ତ ସେ 10 ଜଣ ପାଇଁକା ଆସିବ ଖାଇବା ହୋଟେଲରୁ, ଆଉ 6 ଜଣ ପାଇଁକା ଆମର ଏଠି ଘରେ ରୋଷେଇ କରିଦିଆହେଇଛି ଭାତକୁ ମାଛ, ଠିକ୍ ଅଛି। ଏତିକି ହେଇଛି, ଠିକ୍ ଅଛି। ତ ଏବେ ଆସିବ କ'ଣ ଧାନ। ତ ଚାଲନ୍ତୁ ଦେଖିବା ଧାନ କେମିତି କ'ଣ ଆସୁଛି। ହଁ, ଧାନ ଗଦା କରିସାରିଲା ପରେ ପୁଣି ସେ ଟ୍ରାକ୍ଟର ଯିବ ଭାରି ବିଲକୁ, କାରଣ ସେଠି ଆଉ ଥରେ ଲୋଡ଼୍ ହେବ। ସେ ଟୋଟାଲ୍ 4-5 ଥର ଧାନ ଲୋଡ଼୍ ହେଇକି ଆସିବ ଆମର ବାରିକି, ଠିକ୍ ଅଛି। ଏଠି ଆସି ପଡ଼ିବ। ତାପରେ ଆଜି ତାପରେ ଦିନର ଖାଇବା ପିଇବା ଦେଖିବା। ଭାତ ମାଛ ତ ହେଉଛି ଘରେ ଆଜି, ଠିକ୍ ଅଛି। ତ ଚାଲନ୍ତୁ ବଢ଼ିଆ ସେ ଟିକେ ଦେଖିବା ଧାନ କେମିତି କ'ଣ ଆଉଛି। ତାପରେ ଗାଧୁଆ ଗାଧି ବ୍ୟବସ୍ଥା ତାପରେ ହେବ। ଆମର ବର୍ତ୍ତମାନ ଧାନ ଏଇନା ଆସିଯାଇଛି ଟ୍ରାକ୍ଟରରେ। ଆହୁରି ଅଛି। ହଁ ବା ଦଉଛି। ଏଇ ମାଛ ଲୋକଙ୍କ ଡିମାଣ୍ଡ, ଆଉ ରୋହି ମାଛ ଖାଇବେ ଲୋକ। ଆଉ ଜଳଙ୍ଗ ଆସିଥିଲା। ହଁ।
କହିଲ କିଛି ଆସୁନି ବୋଲି।
ମାନେ ଜଳଙ୍ଗ ସେଟା ମାଛ, ସେ ଯଦି ଯେଉଁ ଶେଉଳ ମାଗୁର ଭଳିଆ ନାଲିଆ ନାଲିଆ ମାଛ ଯେମିତି ଆଣିନଥିଲା, ଯେଉଁ କ'ଣ ଯେଉଁ ନାନୀ ଘରେ ଖାଇଥିଲେ, କି ମାଛ, ବୋଦୁଅ, ସେ ପୁରା ଡିଟୋ ସେଇଭଳିଆ।
ସେଇଟା ଆଣୁନଥିଲି କୋଉଦିନ ଗୋଟେ।
ପୁରା ଡିଟୋ, ସେ ପୁରା ମାଉଁସିଆ ମାଛ, ନାଲିଆ ନାଲିଆ। ତ ଦେଖିପାରୁଥିବେ ଆମର କେତେ ସୁନ୍ଦର ବର୍ତ୍ତମାନ ମାଛ ଭଜା ହେଉଛି। 6 ଜଣ ଲୋକ ପାଇଁକା ରୋଷେଇ ଆଜି ଏଇଠି। ମାଛ ମୁଣ୍ଡ ନାଞ୍ଜ ସବୁ ଆଜି ଭଜା ହେଉଛି।
ଲାଞ୍ଜ ତ ଆଣିନି।
ଲାଞ୍ଜ ଆଜି ଆଉ ଦେଇନି, ମୁଁ କହିଲି ଲାଞ୍ଜ ଦେଇନି।
ଇଏ ପୁରା ଗୋଟିକିଆ ମାଛଟା?
ନା, ମୁଁ ଗୋଟିକିଆ କାଟିଲା, ପୁଣି ଅଧା ଅଧା ଦଇଆ କିଛିଟା ନେଲା, ଆମର କିଛିଟା ଆଣିଲେ। ଆଉ ଏଇ ଯେଉଁ ଠୋଲି ନାହିଁ କି, ଠୋଲିରେ ସିଧା ବାଡ଼ିକି ନେଇଯିବେ ଏକାଥରେ ଏଇଠୁ, ନାଇଁ କି?
ଏକାଥରେ ଏମାନେ ସେମାନେ ଏକାଥରେ ବସି।
ହଁ।
କେଙ୍କଟ କୁହନ୍ତୁ।
ତ ଦେଖିପାରୁଥିବେ ଆମର ବର୍ତ୍ତମାନ ଆଜି ନଡ଼ିଆ ଅନା ଛଡ଼ା ହେଉଥିଲା। ଏଠି ଚୁଲିରେ ବହିଛି ମାଛ। ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ଦେଖାଉଛି। ଇଏ ହେଲା ପାମ୍ପଡ଼। ପାମ୍ପଡ଼କୁ ଚାଲନ୍ତୁ ବର୍ତ୍ତମାନ ପୋଡ଼ିବା ଚୁଲିରେ। ଚୁଲିରେ ପୋଡ଼ା ପାମ୍ପଡ଼ର ମଜା ନେବା ବର୍ତ୍ତମାନ। ପଡ଼ନେ ଚୁଲି ପାମ୍ପଡ଼ ଖା। ତ ଦେଖିପାରୁଥିବେ ଆମର ଚୁଲିରେ ବର୍ତ୍ତମାନ ପାମ୍ପଡ଼ ସେକା ହେଇଯାଇଛି। ବର୍ତ୍ତମାନ ଚାଲନ୍ତୁ ଖାଇବା, କେତେ ମସ୍ତ ଲାଗିବ ଚୁଲି ପୋଡ଼ା ପାମ୍ପଡ଼। ତ ଦେଖିପାରୁଥିବେ କେତେ ସୁନ୍ଦର ଚୁଲିରେ ପୋଡ଼ା ହେଇଥିବା ପାମ୍ପଡ଼, ପୁରା କୁଡ଼କୁଡ଼ିଆ ପାମ୍ପଡ଼ ହେଇଯାଇଛି ପୁରା। ଚୁଲିରେ ସବୁ ଜିନିଷର ମଜା କିଛି ଅଲଗା। ବହୁତ ଟେଷ୍ଟି, ପୁରା କୁଡ଼ୁକୁଡ଼ିଆ ନାଇଁ?
ରାତିରେ ମାଲ ପିଇ ଦଉଛୁ, ସକାଳେ ପିଇ ଦଉଛୁ।
ଦେଖିପାରୁଥିବେ ଆମର ଆଉ ଗୋଟେ ଗାଡ଼ି ଧାନ ଆସିଛି ବର୍ତ୍ତମାନ, ଏଇଟା ଢଳା ହେବ।
ଝୋଳଟା ପୁରା ସୁପ୍ ଟାଇପ୍ର ହେଇଛି,
ନାଇଁ ବସି ଯାଇଥିଲା ଏଇଟା।
ପାଣିଆ ପାଣିଆ ଝୋଳ।
ଯେତିକି ପାଣି ଦେଇଥିଲା ସେତିକି ଠିକ୍ ଥିଲା। ଏବେ ଗବୁରିଆ ସକାଶେ ହଁ।
ଯେ ସରିଯାଇଥାନ୍ତା ସେ ଏଇ ଝୋଳଟା ଟିକେ ରହିଥାନ୍ତା।
ସେ ଜାଳିଦେଲେ ସେ ହେଇଯିବ। ଏ ଖୁଡ଼ି, ଆସ।
ଟେବୁଲଟା। ସେ ଅଖାଟା କାଢ଼ିଦିଅ। ଆଉ ଟିକେ, ଆଉ ଟିକେ, ଆଉ ଟିକେ ଭିତରୁ ପେଲ, ଭିତରୁ ପେଲ, ଭିତରୁ ଜାଗା ଅଛି। ହଁ। ତ ଦେଖିପାରୁଥିବେ, ଆମର ବର୍ତ୍ତମାନ ଧାନ ଫାନ ସବୁ ପୁରା ରହିକି ପୁରା ଘୋରା ଘୋରି ହେଇଗଲା ବଢ଼ିଆ ସେ। ତ ଟାଇମ୍ ହେଇଗଲାଣି, 4ଟା ପରେ ହେଲାଣି। ଚାଲନ୍ତୁ ଯିବା, ଚା ଟିକେ ବନେଇବା। ଦେଖିପାରୁଥିବେ, ଧାନ ପୁରା ବଢ଼ିଆ ସେ ଘୋରା ଘୋରି ଥୁଆ ହେଇଯାଇଛି। ତ ଆଜିର କାମ ଦାମ ସବୁ ଶେଷ। ଧାନ ଫାନ ବଢ଼ିଆ ସେ ରଖା ହେଇଗଲା। ବାକି ବିଲରେ ବି ଆଜି ଯେଉଁ ଧାନ ସବୁ କଟା ଥିଲା, ସେଗୁଡ଼ା ସବୁ ବନ୍ଧା ହେଇଗଲା। 2 ଗାଡ଼ି ଧାନ ଆସିଗଲା ମାନେ ବାରିକି। ଆଉ ବାକି 3 ଗାଡ଼ି ଖଣ୍ଡ ହେବ, ସେଗୁଡ଼ା ସବୁ କାଲି ଆସିବ, କାହିଁକିନା ଆଜି ଆଉ ସମୟ ପାଇଲାନି। ଟାଇମ୍ ହେଇଗଲା, ବର୍ତ୍ତମାନ ହେଲାଣି 4ଟା। ଠିକ୍ ଅଛି, ତ ବସେଇ ଦେଇଛି ଟିକେ ବଢ଼ିଆ ସେ ଚା। ଏଠି ଆମର ଚା ହେଉଛି, ଚା କରିକି ପିଇବା। ତାପରେ ଯେତେବେଳେ 5ଟା ହେବ, ଯିବା ପୁଅକୁ ଆଣିବା ପାଇଁକା। ଠିକ୍ ଅଛି, ମାନେ ଜାଣୁଥିବେ ତ ଚାଷୀବନ୍ଦୀ ଘରେ କେଉଁ ଭଳିଆ କାମ ଆଉ, ବୁଝିପାରିଲ ନା? ଚାଷୀବନ୍ଦୀ ଘରେ ଯାହାର ଧାନ ଚାଷ ଯାହାର ଅଛି, ସିଏ ଜାଣିଛି କେଉଁ ଭଳିଆ କାମ। ସକାଳୁ ଉଠିକି ଗଲା ଲାଗିଛି ଯେ ଲାଗିଛି। ସକାଳୁ ଉଠିକି ଗଲି ମୁଲିଆ ପାଖକୁ, ପୁଅକୁ ଛାଡ଼ିଲି, ସେଠୁ ଆସିଲି, ଗଲି ଜାଣିକି ମାଛ ଆଣିଦେଲି, ସେମାନେ ତାଙ୍କ ରୋଷେଇବାସ କଲେ। ପୁଣି ସେମାନେ ତାଙ୍କ ବିଲକୁ ଗଲି, ସେମାନେ ପୁଣି ଆସିଲେ, ତାପରେ ପୁଣି ଖରାବେଳେ ଖାଇବାକୁ ନେଇକି ତାଙ୍କୁ ଦେଲି। ଏସବୁ କାମ ଭିତରେ ବହୁତ ସମୟ ଯାଉଛି, ବୁଝିପାରିଲ ନା? ଆଉ ତ ଯାହା ଯେମିତି ହଉ, କାମ ତ ଚାଲିଛି। ଠିକ୍ ଅଛି, କର୍ମ ହିଁ ଭଗବାନ ସବୁଠୁ ଯେମିତି କହନ୍ତି, କର୍ମ କରିବା। ଠିକ୍ ଅଛି, ତ ଚାଲନ୍ତୁ ବର୍ତ୍ତମାନ ଚା ଟିକେ ପିଇଦେବା। ଚା ଟିକେ ପିଇଦେଇକି ଠିକ୍ 5ଟା ବେଳେ ଯିବା, ପୁଅକୁ ନେଇକି ଆସିବା। ଚାଲନ୍ତୁ। ଦେଖନ୍ତୁ, ଆମର କେତେ ସୁନ୍ଦର ଚାହା ଫୁଟୁଛି। ଗ୍ୟାସ୍ ଟିକେ ସିମ୍ କରିଦେବା, କାରଣ ନହେଲେ ଉତୁରି ଯିବ। ଟାଇମ୍ ହେଇଗଲାଣି ବର୍ତ୍ତମାନ 8ଟା। ଚାଲନ୍ତୁ ଯିବା, କ'ଣ ଟିକେ ଖିଆପିଆ କରିଦେଇକି, କାହିଁକିନା ବହୁତ ଜୋର ହାଲିଆ ଲାଗୁଛି, ବହୁତ ଜୋର ହାଲିଆ ଆଜ୍ଞା। ଗୋଡ଼ ହାତ ବହୁତ ଜୋର ବିନ୍ଧା ଛିଟିକା ହେଉଛି। ଆଉ ଯେହେତୁ ଆମର ଗାଁ ଗହଳିରେ ଘର, ତ ଏଠି ତ 7ଟା ବାଜିଲା କ୍ଷଣି ଯେମିତି ଲାଗୁଛି ରାତି 10ଟା ଭଳିଆ ହେଲାଣି, ଶୀତ ଦିନ ରାତି। ଚାଲନ୍ତୁ ଖାଇ ପିଇ ଦେଇକି ଟିକେ ରେଷ୍ଟ ନେବା ଆଉ ଦେଖିବା ଆଜି ରୋଷେଇ କ'ଣ କ'ଣ ହେଇଛି କ'ଣ ନାହିଁ। ଚାଲନ୍ତୁ ଦେଖିବା, ରୋଷେଇବାସ କରି ଖାଇ ପିଇ ଦେଇକି ତାପରେ ଆସିବା, ଆସିକି ଚୁପଚାପ ଶୋଇବା। ତ ଦେଖିପାରୁଥିବେ, ଆମର ଆଜିର ରୋଷେଇ ହେଉଛି ପିଆଜ ପିଠା। ଏଇ ଯେଉଁ ଆଣରେ ପିଆଜ, କଞ୍ଚା ଲଙ୍କା, ଏ କ'ଣ ପଡ଼ୁଛି? କୋବି, ଗାଜର, ହଁ, ସବୁ ପଡ଼ିକି ହେବ ପିଆଜ ପକା ପିଠା। ହଉ, ତ ଦେଖିପାରୁଥିବେ, ଏଠି ଆମର ଭିଡ଼ିଓ ବି ଚାଲିଛି ଆଉ ଏଠି ପିଆଜ ପିଠା ସେଇଥିରେ କରିଦେ। ଦେଖିପାରୁଥିବେ, ଆମର ବର୍ତ୍ତମାନ ପିଠା ପୁରା କଡ଼କ କଡ଼କ ପିଠା ବର୍ତ୍ତମାନ ତିଆରି ହେଉଛି। ବାକି ଏଠି ରହିଲା, ମୁଁ ଭାତ ଟିକେ ଖାଇଦେବି, କାହିଁକିନା ଭାତ ଆଜି ଅରୁଆ ଭାତ ଟିକେ ଏତିକି ରନ୍ଧା ହେଇଥିଲା, ଏତିକି ବଳି ପଡ଼ିଛି। ତ ମୁଁ ଦୁଇଟା ଖାଇଦେବି, ବାକି ସେ ଦୁଇଟା ଖାଇଦେବ, ସରିଯିବ ଭାତ। ତ ଚାଲନ୍ତୁ ବର୍ତ୍ତମାନ ଖାଇବା। ଇଏ ଖୁଡ଼ି ଘର ଦେଇଛନ୍ତି ପିଆଜି ତରକାରୀ, ଯେମିତି ପୁରା ମାଉଁସ ଖଣ୍ଡ ପଡ଼ିଲା ଭଳିଆ ଲାଗୁଛି। ହଁ, ସତରେ ଯେମିତି ପୁରା ମାଂସ ମାଂସ ପିସ୍ ନଥାଏ କି? ତ ଏ ଦିନ ବେଳା ଟିକେ ଭାତ ଆକ୍ଚୁଆଲି ବଳିଥିଲା, ଅରୁଆ ଭାତ, ତ ତାକୁ ଖାଇବା। ଖୁଡ଼ି ଘର ଦେଇ ଦେଇଛନ୍ତି ଟିକେ ତରକାରୀ, ପିଆଜ ତରକାରୀ, ଗରମ ଗରମ ତରକାରୀ ଅଛି, ତାକୁ ଲଗେଇ ଖାଇଦେବା। କ'ଣ କହିଲୁ?
ଗୋଟିକା ମାଛ ଟିକେ ମଝିରେ ଆଣୁଥିଲୁ ଆମର କେତେ?
ରଖିବି ଟିକେ ତରକାରୀ, ଖାଇବୁ?
କିଏ?
ତୁ। ଭାତ ଖିଆ ଶେଷ, ଏବେ ଖାଇବା ପିଠା। ପିଠା ପୁରା ସଫ୍ଟ ପିଠା ହେଇଛି।